ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ବନେଇଛି ଗୋଟେ ଚିକେନର ଟିକ୍କା ମସଲା, ଯେଉଁଟାକି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିଛି। ଆଉ ଦେଖିକି ପୁରା ଜାଣିପାରୁଥିବେ କେତେ ଗଜବ ଦେଖାଯାଉଛି। ତ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପୁରା ଢାବା ଭଳିଆ, ପୁରା ସେମିତି ହିଁ ଟେଷ୍ଟି, ସେମିତି ଫ୍ଲେଭର୍ ଆଉ ବହୁତ ହି ଇଜି, ଯେଉଁଟାକି ଆପଣ ଘରେ ବନେଇ ପାରିବେ। ତ ତା ପୂର୍ବରୁ ଆମର ସନ୍ଧ୍ୟାବେଳର କାମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଏଇଠି ମମି ମୋର କ'ଣ କରୁଛି?
କି ଖାଇବା?
ପକୋଡ଼ି ଛାଣୁଛି। ତ ପକୋଡ଼ି ଖାଇବୁ, ଚା ପିଇବୁ, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା।
ଆଳୁ ପକେଇଛ ତ? ଆଉ କ'ଣ ପକେଇଛ? ଖାଲି ପିଆଜ, ଆଳୁ ପକେଇଛନ୍ତି ନା? ଚାଲ, ମୋତେ ଏଇ ଟିକି ଟିକି ପକୋଡ଼ି ଭଲ ଲାଗେ ଖାଇବା, ଡୁମା ଡୁମା ହେଇଯାଏ।
ଆଉ ଏଠି ରହିଲା ଚା। ତ ଚା ପିଇ ସାରିକି ଯିବା ଆମେ କିଚେନକୁ ଚିକେନ୍ କରିବା ପାଇଁ। ତ ମୁଁ ଏଠି ଫାଷ୍ଟ ଚିକେନଟାକୁ ଧୁଆଧୁଇ କରୁଛି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆ ସେ ଅଛି। ତ ଆଜି ବ୍ଲଗ୍ରେ ଆପଣମାନେ ଗୋଟେ ବଢ଼ିଆ ରେସିପି ଦେଖିବେ, ସେଇଟା ହେଉଛି ଚିକେନ୍ ଟିକ୍କା ମସଲା। ଆଉ ତା ପାଇଁ ମୁଁ ଏଠି 1.5 କେଜିର ଚିକେନ୍ ନେଇଛି ଆଉ ଫାଷ୍ଟ ଏଟାକୁ ଧୋଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କରୁଛି। ତ ଆସନ୍ତୁ ଦେଖିବା ଚିକେନ୍ ଟିକ୍କା ମସଲା କେମିତି କ'ଣ ହେବ କ'ଣ ନାହିଁ। ତ ଫାଷ୍ଟ ସେଥିପାଇଁ ଚିକେନଟାକୁ ଧୋଇବାକୁ ଦରକାର, ମାନେ ଭଲସେ ପୁରା। ଆଉ ଯେଉଁଟାକି ମୁଁ ଏବେ କରୁଛି, ଏଟାକୁ ପୁରା ଭଲସେ ପୁରା ଧୋଇବା। ତାପରେ ଏଇଟାକୁ ଆମେ ମାନେ ଯେଉଁ କହନ୍ତିନି ତାର ପାଣି ଯେଉଁ ଯାହା ଧୋଇକି ଏବେ ରଖିଛେ ନା, ତାର ପାଣିଟା ପୁରା ନିଗାଡ଼ି ଦେବା। ତାପରେ ଏଇଟାକୁ ମ୍ୟାରିନେଟ୍ କରିବା। ଆଉ ମ୍ୟାରିନେଟ୍ କେମିତି କ'ଣ ହେଉଛି, କେଉଁ ମସଲା ଦେଇ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେଇଟା ବି ସେୟାର କରିବି। ମୁଁ ଚିକେନ୍ ଧୋଇ ଦେଇଛି, ଏବେ ଆମେ ଏଇଟାକୁ ମ୍ୟାରିନେଟ୍ କରିବା। ତାପରେ ଏଇଟାକୁ 5ରୁ 10 ମିନିଟ୍ ରଖିଦେବା, ବେଶୀ ସମୟ ନାହିଁ। ତାପରେ ଆମେ ଏଇଟାକୁ ଫ୍ରାଏ କରିବା। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ମୁଁ ମ୍ୟାରିନେଟ୍ କରୁଛି, କ'ଣ କ'ଣ ପକେଇକି ଯୋଗଡ଼ା ଯୋଗଡ଼ି କରିଦେଇଦେବି। ଆଉ ଏଠି ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମର ସବୁ ମ୍ୟାରିନେଟ୍ କରିବାରେ ପୁରା ଉସ୍ତାଦ, କାହିଁକିନା ମୋତେ ଭଲ ଲାଗେନି ହାତରେ ମ୍ୟାରିନେଟ୍ କରିବା ପାଇଁ। ଆଉ ଚିକେନଟା ଟିକେ ହାତରେ ମ୍ୟାରିନେଟ୍ କଲେ ତାର ମାନେ ମସଲାଟା ଚାରିଆଡ଼େ ପଶିବ, ଭଲସେ ଗୋଳେଇ ହେବ। ସେଥିପାଇଁ ମ୍ୟାଡ଼ାମ୍ ଗୋଳେଇବେ ଚିକେନ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଫାଷ୍ଟ ପକାଉଛି। ଫାଷ୍ଟ ଲେମ୍ବୁ ରସ ଗୋଟେ ଚାମଚ ଆପଣ ଚାହିଁଲେ ଦେବେ। ତାପରେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ।
ତ ତାପରେ ମୁଁ ଏଠି ଦେଇଦେଉଛି ଦହି। ଦହି ମାତ୍ର 2ଟା ବଡ଼ ଚାମଚ ଦେଉଛି। ବେଶୀ ଆମେ ଏଟାକୁ ମାନେ ପାଣି ପାଣି ଟାଇପ୍ର ଗ୍ରେଭି କରିବାନି, ଯେହେତୁ ଏଟା ଫ୍ରାଏ କରିବାକୁ ପଡ଼ିବ, ତ ସେଥିପାଇଁ ପୁରା ଡ୍ରାଏ ଡ୍ରାଏ ଟାଇପ୍ର ରଖିବେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଉଛି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗରମ ମସଲା। ଏସବୁକୁ ଆମେ ଭଲସେ ପକେଇକିନା ଆକୁ ଗୋଳେଇ ଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ଆଉ ଯେହେତୁ ଆମେ ଏଥିରେ ଲେମ୍ବୁ ଦେଇଛେ, ତ ଚିକେନଟା ବହୁତ ଜଲ୍ଦି ସିଝି ବି ଯିବ। ଆପଣ ଚାହିଁଲେ ଲେମ୍ବୁ ଜାଗାରେ ଭିନେଗାର ବି ଆଡ଼୍ କରିପାରିବେ।
ମ୍ୟାଡ଼ାମ୍ ଏବେ ଆମର ଚିକେନ୍ ପୁରା ବଢ଼ିଆ ସେ ଗୋଳେଇ ଦେଇଛନ୍ତି। ଏବେ ମୁଁ ଚାଲିଲି କଟାକଟି କରିବି। ତ ପିଆଜ କଟାକଟି କରିବା, କାରଣ ଟିକ୍କା ମସଲା ଯେହେତୁ ହେଉଛି, ଟିକେ ଗ୍ରେଭି ବନେଇବା। ରୁଟି କିମ୍ବା ପରଟାରେ ଆପଣ ଖାଇ ବି ପାରିବେ, ରାଇସ୍ ସହିତ ବି ଖାଇପାରିବେ। ତ ସେଥିପାଇଁ ଏବେ ଚାଲନ୍ତୁ ଆଗେ ପିଆଜ କାଟିବା, ଟମାଟୋ କାଟିବା, ଟମାଟୋ କାଟିକି ତାର ପେଷ୍ଟ ବନେଇବା। ତ ଚାଲନ୍ତୁ ଏବେ ତାକୁ ଫ୍ରାଏ କରିବା ଆଗେ ଚିକେନ୍। ତ ଫ୍ରେଣ୍ଡସ୍, ମୁଁ ତ ତାୱା ବସେଇ ଦେଇଛି, ଏବେ ଆମେ ଚିକେନ୍ ଫ୍ରାଏ କରିବା। ତା ପୂର୍ବରୁ ଆମେ ଟିକେ ବଟର୍ ଏଥିରେ ଦେବା, ବଟରରେ ଫ୍ରାଏ କରିବା, ତା ବାସ୍ନା ଆସିବ। ତ ଚାଲନ୍ତୁ।
ତ ଯଦି ଆପଣଙ୍କ ପାଖରେ ବଟର୍ ଆଭେଲେବଲ୍ ନଥିବ, ଦେନ୍ ଆପଣ ଏଥିରେ ଘିଅ ବି ଦେଇକି ଆଡ଼୍ କରିପାରିବେ, ମାନେ ଘିଅର ବି ଫ୍ଲେଭର୍ ଦେଇକି ଆପଣ ଏଥିରେ କରିପାରିବେ। ବହୁତ ହି ବଢ଼ିଆ ବଢ଼ିଆ ବାସ୍ନା ବି ଆସିବ ଆଉ ଟେଷ୍ଟ ବି ସେମିତି ଆସିବ, ପୁରା ଦେଶୀ ଫ୍ଲେଭର୍ ଆସିବ। ତ ଏଠି ମୁଁ ଟିକେ ବଟର୍ ଦେଇଦେଇଛି। ତ ତାପରେ ମୁଁ ଏବେ ସବୁ ଗୁଡ଼ା ଚିକେନ୍ ଗୁଡ଼ାକ ଏଥିରେ ଫ୍ରାଏ କରିଦେବି। ଆଉ ଏଇ ତାୱାରେ ହିଁ ହାଫ୍ କୁକ୍ ହେଇଯିବ, ଆପଣଙ୍କୁ ବେଶୀ ସମୟ ଏଇଟା ଲାଗିବନି ଗ୍ରେଭିରେ, ମାନେ ଗ୍ରେଭି କଲାବେଳକୁ କଷିବା ପାଇଁ। ତ ଦେଖନ୍ତୁ, ଯେମିତି ମୁଁ କରୁଛି ଆପଣ ସେଇ ପ୍ରୋସେସ୍ରେ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ତାପରେ ମୁଁ ଏଇଟା ଫ୍ରାଏ କଲା ପରେ ଏଇଟାକୁ ପୁଣି ସ୍ମୋକି ଫ୍ଲେଭର୍ ଦେବା। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ଲାଗୁଛି ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଆଉ ପାରୁଛନ୍ତି ଯଦି ଏଇ ରେସିପିଟା ନିହାତି ଘରେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି, ପୁରା ଡେଲିସିୟସ୍, ପୁରା ଆପଣ ରୁଟି କିମ୍ବା ପରଟା ସହିତ ବଢ଼ିଆ ସେ ଖାଇପାରିବେ। ପୁରା ପୁରି ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି।
ତ ଏବେ ମୁଁ ଦେଖନ୍ତୁ, ମୁଁ ପକାଇ ଦେଇଛି। ତ ଏଇଟାକୁ ଏବେ 10ରୁ 15 ମିନିଟ୍ ଛାଡ଼ିଦେବି, ମାନେ ଚିକେନରୁ ବି ତା'ର ଯେଉଁ ପାଣି ବାହାରିବ ସେଥିରେ ବି ମରିଯିବ। ଆଉ ତାପରେ ଆମେ ଓଲଟେଇବା। ଆଉ ଏଠି ଦେଖିକି ଜାଣିପାରୁଥିବେ ଚିକେନଟା କେତେ ବଢ଼ିଆ ଦେଖାଯାଉଛି।
ଏଇଟାକୁ ଏବେ ଓଲଟେଇକି ଦେଖିବା। ଦେଖିପାରୁଥିବେ କେତେ ବଢ଼ିଆ କୋଟିଂ ଗୋଟେ ଆସିଯାଇଛି। ତ ଏଇଟା ଅଲମୋଷ୍ଟ ହେଇସାରିଲାଣି। ଏଇଟାକୁ ଏବେ ଆମେ କାଢ଼ିଦେବା। ତାପରେ ଆମେ ଗ୍ରେଭି ବନେଇବା। ତ ଗ୍ରେଭି ପାଇଁ କ'ଣ କ'ଣ ସବୁ ଦରକାର, ମୁଁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ କହିବି। ତ ମୁଁ ଏବେ ଏଇଟାକୁ ଟିକେ ରଖିଦେବି ସାଇଡ଼୍ କରିକି। ବାସ୍ ତରକାରୀରେ ଗ୍ରେଭିରେ ଆଡ଼୍ କଲା ବେଳକୁ ବାସ୍ ଏଇଟାରେ ଟିକେ ସ୍ମୋକି ଫ୍ଲେଭର ଦେବା। କିନ୍ତୁ ଏବେ ଆମେ ଏଥିରେ ବନେଇବା ଗ୍ରେଭି ମସଲାଟା। ତ ଚାଲନ୍ତୁ, ଏଇଟାକୁ ସାଇଡ଼୍ କରିଦେବା। ଆଉ ଦେଖିପାରୁଥିବେ,
ପୁରା ବଢ଼ିଆ ସେ ମୋର ଦୁଇ ସାଇଡ଼୍ରୁ ଚିକେନଟା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏଇଟାକୁ ଏବେ ମୁଁ ସାଇଡ଼୍ କରିଦେଉଛି।
ଆଉ ଗୋଟେ କଡ଼େଇ ବସାଉଛି ଗ୍ରେଭି ବନେଇବା। ତ ଏଠି ଆମର ଏବେ କଡ଼େଇ ଗରମ ହେଇଗଲାଣି। ତ ମୁଁ ଏବେ ଦେଉଛି ତେଲ। ଆପଣ ଏଇ ଟିକ୍କା ପାଇଁ ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ, ଯେମିତିକି ରିଫାଇନ୍ ହଉ, ମଷ୍ଟର୍ଡ଼ ଅଏଲ୍ ହଉ, ଯାହା ବି ହଉ। ବଟ୍ ମୁଁ ଟିକେ ମାନେ ଭଲ ପାଏ କି ରିଫାଇନ୍ ତେଲ ନ ଦେଇକି ଚିକେନରେ ସୋରିଷ ତେଲ ଦେବା ପାଇଁ। ତ ସୋରିଷ ତେଲ ଏବେ ଦେଇଦେଇଛି। ତ ଏଥିରେ ମୁଁ କିଛି ଗରମ ମସଲା ନେଉନି, କେବଳ ଡାଇରେକ୍ଟ ପିଆଜ ହିଁ ପକେଇବି। ଦେଖିପାରୁଥିବେ, ମୁଁ ପୁରା ଚପ୍ ଟାଇପ୍ର କରିଦେଇଛି। ତ ଏଇ ଟାଇପ୍ର ହିଁ ପିଆଜ କାଟିବେ, ଟିକେ ଜଲ୍ଦି ସିଝି ବି ଯିବ। ତ ଏଠି ମୋର ତେଲ ଗରମ ବି ହେଇଗଲା। ଆଉ ତାପରେ ମୁଁ ଏବେ ପିଆଜ ପକେଇବି।
ତ ଚିକେନ ଟିକ୍କା ମସଲା ପାଇଁ ଆପଣ ଏଇ ଟାଇପ୍ର ଗୁଣ୍ଡ ଟାଇପ୍ର ପିଆଜ କାଟିବେ। ଲମ୍ବା ଟାଇପ୍ର ପିଆଜ କାଟିଲେ ନା ଟିକେ ଆ ପାଇଁ ଭଲ ଲାଗିବନି। ତ ଏଇ ଟାଇପ୍ର ମୁଁ ପିଆଜ କାଟିଛି, ମାନେ ଚିକେନ ସହିତ ପିଆଜ ବି ଆପଣ ଟିକେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ପିଆଜ ଭାଜି ହେବା ପାଇଁ ମୁଁ ଟିକେ ଲୁଣ ଏଥିରେ ଆଡ଼୍ କରିଦେବି।
ଏଇଟା ବେଶୀ ବ୍ରାଉନ୍ ଭଜା ହେବନି, ହାଲକା କରିକି ଭାଜିବେ, ଯେମିତିକି ଆପଣ ମାନେ ଚିକେନ ସହିତ ମସଲା ଖାଇଲା ବେଳେ ଟିକେ ପାଟିକି ବାଜିବ, ବଢ଼ିଆ ଲାଗିବ। ପିଆଜ ତ ଭାଜି ହେଉଛି, ଭାଜିବା ପାଇଁ ବି ସମୟ ଲାଗିବ। ତ ତା ଭିତରେ ମୁଁ ଏବେ କ'ଣ କରିବି କହିଲେ, 2ଟା ଟମାଟୋକୁ ପେଷ୍ଟ ବନେଇଦେବି ଆଉ ଏଥିରେ ପକେଇବା। ତ ଚାଲନ୍ତୁ, ଟମାଟୋ ପେଷ୍ଟ କରିଦେବା।
ତ ଫ୍ରେଣ୍ଡସ୍, ଏଠି ମୋ ପାଖରେ ମାନେ ଛୋଟ ଛୋଟ ଟମାଟୋ 2ଟା 3ଟା ଥିଲା, ତ ସେଥିପାଇଁ ମୁଁ 3ଟା ହିଁ ଟମାଟୋ ଦେଇଦେଲି। ତ ଆପଣଙ୍କ ପାଖରେ 2ଟା ଟମାଟୋ ଆଡ଼୍ କରିପାରିବେ। ତ ମୁଁ ଏଟାକୁ ପୁରାପୁରି ବଢ଼ିଆ ସେ ପେଷ୍ଟ ବନେଇ ଦେଉଛି। ତ ଏଠି ଦେଖନ୍ତୁ, ମୋର ପେଷ୍ଟ ବଢ଼ିଆ ସେ ହେଇଯାଇଛି ଆଉ ପିଆଜଟା ବି ବଢ଼ିଆ ସେ ହେଇଯାଇଛି।
ଫ୍ରେଣ୍ଡସ୍, ଏଠି ହେଇଗଲାଣି। ତ ଏଠି ମୁଁ ଯେଉଁ ଟମାଟୋ ପେଷ୍ଟ ବନେଇଥିଲି, ତାକୁ ବି ଦେଇଦେବା। ଟମାଟୋର ଯେଉଁ ଗୋଟେ ଖଟା ମିଠା ଫ୍ଲେଭର ଆସେ, ତା ସହିତ ମାନେ ଗ୍ରେଭିର ଯେଉଁ ଗୋଟେ କଲର୍ ଆସେ, ତ ତାପରେ ଗୋଟେ ଥିକନେସ୍ ଆସେ ବି। ତ ସେଥିପାଇଁ ମୁଁ ଟମାଟୋକୁ ପେଷ୍ଟ କଲି। ନାଇଁ ତ ଆପଣ କାଟିକି ବି ଦେଇପାରିବେ। ବାସ୍, ଏବେ ଟିକେ ଟମାଟୋ ଟିକେ କଷି ହେଇଯାଉ, ତାପରେ ଆମେ ପକେଇଦେବା ଏଥିରେ ଅଦା ରସୁଣ ପେଷ୍ଟ।
ତ ଟମାଟର କଲର୍ ବି ଚେଞ୍ଜ ହେଇଲାଣି। ତ ତାପରେ ମୁଁ ଏବେ ଟିକେ ପକାଇ ଦେଉଛି କଟା ରସୁଣ। ଗୋଟେ ଭଲ ବାସ୍ନା ଆସେ ଟିକ୍କା ମସଲାରେ। ଆପଣ ଏଇଟାକୁ ବିଲକୁଲ ବି ମାନେ ବିନା ନ ପକାଇକି ରଖିବେନି, ବଢ଼ିଆ ସେ ପକାଇବେ। ତ ମୁଁ ଏଠି ରସୁଣ ହିଁ ପକାଉଛି। ତ ରସୁଣକୁ ଟିକେ ସମୟ ଭାଜିଦେଲା ପରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଆମେ ଅଲରେଡ଼ି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛେ ଯେଉଁ ଚିକେନ୍ ମ୍ୟାରିନେଟ୍ ମାନେ ଭଜା ପାଇଁ। ତ ଏବେ ଏଥିରେ ବହୁତ ହି କମ୍ ଅଦା ରସୁଣ ପେଷ୍ଟ ଦେବା। ଆଉ ଏଠି ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ତାର କଲର୍ଟା କେତେ ଗଜବ ଦେଖାହେଉଛି। ତ ଏବେ ଆମେ ଏଥିରେ ପକାଇଦେବା ସବୁ ଗୁଣ୍ଡ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଆମର ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଯେଉଁଟା, ଆଉ ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା। ଆଉ ମୁଁ ଟିକେ ବେଶୀ ଟିକେ ସ୍ପାଇସି ପାଇଁ ଟିକେ ଜଷ୍ଟ ହାଲକା ହେଇକି ଲଙ୍କା ଗୁଣ୍ଡଟା ଦେଲି। ତ ଏବେ ଆମେ ମସଲାଟାକୁ ଭଲସେ କଷିଦେବା ଆଉ ପୁରା କଲର୍ ପୁରା ବଢ଼ିଆ ସେ ଆସିଲା ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ, ଏଠି ମୋର କଲର୍ଟା କେତେ ଗଜବ ଆସିଛି। ମାନେ ପୁରା 5-10 ମିନିଟ୍ ଭିତରେ ଆମର ବଢ଼ିଆ ସେ ମସଲାଟା ବି କଷି ହେଇଗଲାଣି।
ତ ଦେଖନ୍ତୁ, ଏବେ ଆମେ ଏବେ କ'ଣ କରିବା, ଯେଉଁ ଚିକେନଟାକୁ ଆମେ ଫ୍ରାଏ କରି ରଖିଥିଲେ ନା, ତାକୁ ଅଲରେଡ଼ି ସେଇଟା ଥଣ୍ଡା ହେଇଯାଇଥିଲା। ତ ମୁଁ ଏବେ ଟିକେ ସ୍ମୋକ୍ ଫ୍ଲେଭର୍ ଦେବା ପାଇଁ, ମାନେ ଯେଉଁଟା ଚିକେନର ସ୍ମୋକି ଫ୍ଲେଭରଟା, ମୁଁ ଏବେ ଗୋଟେ ଏମିତି ଷ୍ଟାଣ୍ଡ ନେଇଯାଇଛି ଆଉ ସେଥିରେ ଚିକେନକୁ ଗ୍ୟାସ୍ ଦେଖି ଜଷ୍ଟ ଟିକେ ହାଲକେଇକି ତାକୁ ଟିକେ ପୋଡ଼ି ଦେଉଛି ଆଉ ତା'ର ଗୋଟେ ଫ୍ଲେଭର୍ ବଢ଼ିଆ ଆସିଥିଲା। ଆପଣ ପାଖରେ ଯଦି ଚାରକୋଲ ଥିବ, ଆପଣ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏମିତି ଟିକେ ଟିକେ ଗ୍ୟାସ୍ ଜଷ୍ଟ ଦେଖେଇ ଦେଉଛି, କାହିଁକିନା ଅଲରେଡ଼ି ଆମର ଦୁଇ ସାଇଡ଼୍ରୁ ବଢ଼ିଆ ସେ ଫ୍ରାଏ ହେଇଯାଇଥିଲା। ତ ଏବେ ମୁଁ ଜଷ୍ଟ ଖାଲି ହାଲକା କି ଟିକେ ନାକୁ ଜଷ୍ଟ ଦେଖାଉଛି ବାସ୍। ଏଗୁଡ଼ାକ ଏବେ ଆମେ ଗ୍ରେଭିରେ ପକାଇଦେବା। ତ ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ହିଁ ମୁଁ ପକାଇ ଦେଉଛି ଆଉ ଏଇଟା ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଆପଣ ପୁରା ରେଷ୍ଟୁରାଣ୍ଟ ଭଳିଆ ଘରେ ହିଁ କରିପାରିବେ, ବହୁତ ହି କମ୍ ସମୟରେ, ବହୁତ ହି କମ୍ ଜିନିଷରେ, ଯେଉଁଟାକି ଆମ ଘରେ ହିଁ ନିହାତି ଥିବ, ସେଇ ସବୁ ଜିନିଷରେ ଆମେ ବନେଇ ପାରିବା। ପୁରାପୁରି ଫ୍ଲେଭର୍ ବି ସେମିତି, ଆପଣ ଟେଷ୍ଟ ବି ସେମିତି ପାଇବେ। ଆଉ ଘରକୁ ଯଦି କିଏ ଗେଷ୍ଟ ଆସିଥିବେ, ଆପଣ ନିହାତି ଥରେ ଏଇ ରେସିପି କରିକି ବନେଇକି ଦିଅନ୍ତୁ, ତାଙ୍କୁ ବି ବହୁତ ହି ବଢ଼ିଆ ଲାଗିବ, ଗୋଟେ ନୂଆ ଟାଇପ୍ର ରେସିପି। ତ ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଆମେ ଚିକେନରେ ବି ଲୁଣ ଆଡ଼୍ କରିଥିଲେ। ବାସ୍, ମସଲା ପାଇଁ ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେବା। ଏଇଟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷିଦେବା। ଆଉ ଏଥିରେ ମୁଁ ଆଳୁ ଆଡ଼୍ କରୁନି। ଟିକାରେ ଆଳୁ ବିଲକୁଲ ପଡ଼େନି, ବଟ୍ ଆମମାନଙ୍କୁ ଭଲ ଲାଗେ, ବଟ୍ କ'ଣ କରିବା, ମୁଁ ଏଥିରେ ବିଲକୁଲ ବି ଆଳୁ ପକେଇନି, କାରଣ ମୋର ସବୁ ଚିକେନ୍ ମଟନ୍ ଯାହା ବି ହଉ ମୁଁ ଆଳୁ ଆଡ଼୍ କରେ। କିନ୍ତୁ ଯେହେତୁ ଏଇଟା ପୁରା ମୁଁ ଢାବା ଭଳିଆ, ରେଷ୍ଟୁରାଣ୍ଟ ଭଳିଆ ବନଉଛି, ତ ଏଥିରେ ଆଳୁ ବିଲକୁଲ ବି ପକାଇବା କଥା ନୁହଁ, ଯେଉଁଟାକି ମୁଁ ବି ପକେଇନି। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
ଫାଇନାଲି ମୋର ଚିକେନ୍ ମୁଁ ପକାଇ ଦେଇଛି। ତ ଏବେ ଟିକେ ମୁଁ କସ୍ତୁରୀ ମେଥି ଭାଜୁଛି, ମାନେ ଟିକେ ଡ୍ରାଏ ରୋଷ୍ଟ କରୁଛି ଆଉ ତାପରେ କସ୍ତୁରୀ ମେଥିଟା ଦେବା। କସ୍ତୁରୀ ମେଥିର ଗୋଟେ ଫ୍ଲେଭରଟା ବି ବଢ଼ିଆ ଆସେ। ତ ଦେଖନ୍ତୁ, ଆଉ ଏଠି ମୋର କସ୍ତୁରୀ ମେଥି ପୁରା ବଢ଼ିଆ ସେ ଡ୍ରାଏ ହେଇଯାଇଛି। ତ ଏଇଟାକୁ ଆମେ ଏବେ ହାତରେ ଗୁଣ୍ଡ କରିକିନା ପକାଇବା ଏଥିରେ।
ତ ଟିକ୍କା ମସଲା ପାଇଁ କସ୍ତୁରୀ ମେଥିଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ନିହାତି ଆଡ଼୍ କରିବେ। ତ ମୁଁ ଏଥିରେ 2ରୁ 3 ଚାମଚ କସ୍ତୁରୀ ମେଥି ଡ୍ରାଏ କରିକି ତା'ର ମାନେ ଡ୍ରାଏ ରୋଷ୍ଟ କରିକି ତା'ର ପାଉଡ଼ରଟା ପକାଉଛି ହାତରେ ଏମିତି ମକଚିକି। ତ ଏଇ କସ୍ତୁରୀ ମେଥି ପକାଇ ସାରିଲା ପରେ ନା ଆମେ ଏଟାକୁ ଟିକେ ସମୟ କଷିଦେବା। ତାପରେ ମୁଁ ଯେଉଁ ଫ୍ରାଏ ପ୍ୟାନ୍ରେ ଏଟାକୁ ଫ୍ରାଏ କରିଥିଲି ନା, ସେଥିରେ ମୁଁ ଅଳ୍ପ ଟିକେ ଗରମ ପାଣି କରିକି ଗରମ କରିଦେଇଥିଲି। ତ ଏବେ ମୁଁ ସେଇ ପାଣିଟା, ସେଥିରେ ଟିକେ ମସଲା ଥିଲା, ତ ଦେଖିପାରୁଥିବେ ତା ମାନେ ସେଇ ଝୋଳ ମାନେ ପାଣିଟା ହିଁ ଦେଉଛି ଏଥିରେ ତା'ର ଗ୍ରେଭି ବନେଇବା ପାଇଁ। ଆଉ ଏଇଟାକୁ ଭଲସେ ଗୋଳେଇ ଦେବି ଆଉ ମାତ୍ର 5-10 ମିନିଟ୍ ଭିତରେ ମୁଁ ଏଟାକୁ ଗରମ ମସଲା ପକାଇକି ଏଟାକୁ ବନ୍ଦ କରିଦେବି। ତ ଫାଇନାଲି ମୋର ତରକାରୀ ଏଠି ରେଡ଼ି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନା, ପୁରା ପୁରି ରେଷ୍ଟୁରାଣ୍ଟ ଭଳିଆ, ପୁରା ହୋଟେଲ ଭଳିଆ। ତ ଅବିକା ମୁଁ ଏବେ ଖାଇବା ବାଢ଼ି ଦେଉଛି ସମସ୍ତଙ୍କ ପାଇଁ। ତ ମୁଁ ରୁଟି କରିଦେଇଛି। ତ ଆଜି ଆମେ ରୁଟି ସହିତ ଟିକ୍କା ମସଲା ଖାଇବୁ। ଆପଣମାନେ ନିହାତି ଥରେ ବନାନ୍ତୁ, ନିହାତି ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯେମିତି କହିଲି, ବେଶୀ କିଛି ଜିନିଷ ଦରକାର ପଡ଼ୁନି। ତ ଏଠି ଦେଖନ୍ତୁ, ମୁଁ ବଢ଼ା ବଢ଼ି କରିଦେଲିଣି। ତ ରୁଟି ସହିତ ଚିକେନ୍ ଟିକ୍କା ମସଲା କେମିତି ଦେଖାଯାଉଛି, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତ ୟାଙ୍କ ପାଇଁ ଖାଇବା ବାଢ଼ି ଦେଇଛି ଆଉ ଏବେ ଆମେମାନେ ଖାଇବୁ। ତ ଡୁଗୁ ବି ଶୋଇଥିଲା, ତ ଖାଇସାରିକି ତା ପାଖକୁ ଯିବି। ତ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଜଣେଇବା ପାଇଁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏଠି ହେଉଛି ମୋ ଖାଇବା, ଯେଉଁଟାକି ମୁଁ ବହୁତ ହି ପତଲା ପତଲା ରୁଟି ବନାଏ ଆଉ ଏଇ ଟିକ୍କା ମସଲା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ନାନ୍ ସହିତ ବି ଖାଇପାରିବେ। ତ ମୁଁ ଏବେ ଚାଲିଲି ଖାଇଲି। ତ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣେଇବେ।
ଉଠ ଓ ଭାଇ, ଭାଇ, ସକାଳ ପାଇଲାଣି, ଉଠ ଭାଇ, ଉଠ। ବିଙ୍ଗୁ ରାତି 9ଟାରୁ ଶୋଇଲାଣି, କିଛି ଖାଇନି। ଉଠିଯାଅ, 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 ଉଠିଯାଅ। ଓ ବାଙ୍ଗୁଲୁ, ବାଙ୍ଗୁଲୁ, ତୋର ମୁଁ ଭିଡ଼ିଓ କରିଦେଲି, ମୁଁ ଲୁଚେଇ ଦେବ। ତୋର ମୁଁ ଭିଡ଼ିଓ କରିଦେଲି, ଲୁଚେଇ ଦେଲି। ଏପଟେ, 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 ଏପଟେ ମୁହଁକୁ ଦେଖେଇଦେଲି, ଦେଖେଇଲି ସମସ୍ତଙ୍କୁ। ଏଇଠି ଏପଟେ ବି ଦେଖେଇଦେଲି। ଏଇଠି ତୁ ହସୁଛୁ, ମୁଁ ଦେଖେଇଦେଲି, ଦେଖେ। ଉଠୁ, ଉଠୁ, କ୍ଷୀରଟା ପିଇ ଦେଇକି ଶୋଇପଡ଼ିବୁ, ଉଠୁ। 8ଟା 8:30ରୁ ଶୋଇଲାଣି, ଏଯାଏ ଉଠୁନି। କିଛି।
ଖାଇ ନ ଖାଇଲେ ବି ରାତି ସାରା ଉତ୍ପାତ କରିବ, ବିଲକୁଲ ବି ଶୋଇପାରିବନି, ନିଜେ ଶୋଇବନି କି ମୋତେ ଶୁଆଇଦେବନି। ଭାବିଛି ତାକୁ ଟିକେ କ୍ଷୀର ଏମିତି ଥଣ୍ଡା କରିଛି, କ୍ଷୀରଟା ପିଇଦେଇକି ଶୋଇବ। ସେ ସବୁ ଶୁଣୁଛି କିନ୍ତୁ ଉଠୁନି ଜାଣିକି। ବାବି, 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 ଉଠି ନାଇଁ। ବାବି ଉଠି, ଉଠିବନି? ମୁଁ ପଳେଇବି। ଏଇଠି ଏକା ଶୋଇବୁ ଆଜି? ଏଠି ଏକା ଶୋଇବୁ ସୁନୁ? ହଉ, ମୁଁ ଯାଉଛି, ବାଇ ବାଇ। ତମେ ଏକା ଶୋଇଥାଅ ଏଇଠି, ହେଲା? ଏଇଠି ଏକା ଶୋଇଥାଅ, ମୁଁ ଯାଉଛି, ବାଇ। ମୁଁ ଗଲି ହେରି। ବେବି, ବେବି, ହେ ଭଗବାନ, ମୋ ଛୁଆ ଏକୁଟିଆ ଶୋଇବ ଏଠି? ମୋ ସୁଙ୍ଗୁରୁ, ଜାଣିଛୁ ଆଜି କେତେ ସାରା ପୋକ ଉଡ଼ୁଥିଲେ ବେବି? ତ ଏମିତି ମୋତେ ଆହୁରି 15 ମିନିଟ୍, 20 ମିନିଟ୍ ଲାଗିବ ତାକୁ ଉଠେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଉଠେଇକି ତାକୁ ପୁଣି କ'ଣ ଟିକେ ଖୁଆଇକି ପିଆଇକି ତାକୁ ଶୁଆଇବି। ତ ସିରିୟସଲି, ଆଜି ରେସିପିଟା ପୁରା ଗଜବ ହେଇଥିଲା। ସମସ୍ତେ କହିଲେ ପୁରା ଢାବା ଭଳିଆ ହେଇଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ନୋ ଡାଉଟ୍, ଆପଣଙ୍କର ସୁପର ୟମି ବାଲା ଚିକେନ୍ ଗୋଟେ ରେସିପି ବାହାରି ପଡ଼ିବ, ଆଉ ଯେଉଁଟାକି ଆପଣ ପୁରାପୁରି ବିଲକୁଲ ନୂଆ ଷ୍ଟାଇଲରେ ଆଉ ବହୁତ ହି କମ୍ ସମୟ ଭିତରେ, ବହୁତ ହି କମ୍ ଜିନିଷରେ ଜିନିଷଟା ବନେଇ ପାରିବେ। ତ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ହେଲା ମୋ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆକୁ ଉଠେଇଲି। ପୁଣି ଗଧ ଶୋଇବାରେ ପୁରା ମୋରି ଭଳିଆ, ପୁରା ପୁରି ମୋତେ ପୁରା କପି କରିଦେଇଛି। ଏନି ଟାଇମ୍ ଶୋଇବ, ଏନି ଟାଇମ୍ ଶୋଇବ। ଆକ୍ଚୁଆଲି ସତ କଥା, ମୋ ଛୁଆର ଶୋଇବା ଏବେ ବହୁତ କମିଯାଇଛି। ଛୋଟବେଳେ ଏତେ ସେ ଶୁଏ, ଏବେ ବି ସକାଳୁ ଯିବି ହେରି କହିଲାଣି, ଯା, ଯିବି ହେରି ତ। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେତେ ଯାଏଁ ରହିଲି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଯାଏଁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ କି ଆପଣଙ୍କ ପାଖକୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ତ ମୁଁ ଚାଲିଲି ଏବେ ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେତେ ଯାଏଁ ରହିଲି, ବାଏ ବାଏ।